ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଚୈତ ମାସର ଉଜଲ ପଖର ସପ୍ତମୀ ତିଥି ଅବସରେ ଆଏଜ୍ ଦିନର 12 ବାଜିକିରି 9 ମିନିଟ୍ନୁ 1 ବାଜିକିରି 45 ମିନିଟ୍ ଭିତରେ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ମୂଲ କରାଯିବା। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁସାରେ ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ଗଣତି ମଣତି କାମ ଶୃଙ୍ଖଳିତ ଭାବେ କରାଯିବା। ତିହାର ବାହାର ଶନିବାର ଆଉ ରବିବାର ଦିନ ଗଣତି ମଣତି କରା ନାଇଯାଏ। ଇ ସମୟଥି ମହାପ୍ରଭୁମାନଙ୍କର ନୀତିକାନ୍ତି ଓ ଦର୍ଶନ ଲାଗି ଖାସ୍ ବ୍ୟବସ୍ଥା କରାଯାଉଛି। ଗଣତି ମଣତି ପ୍ରକ୍ରିୟାର ଭିଡିଓଗ୍ରାଫି ଭିଲ୍ କରାଯିବା। ରାମନବମୀ ଉତ୍ସବକେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରବାର୍ ଲାଗି ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରବାର୍କେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଲିସ ପ୍ରଶାସନକେ ନିର୍ଦ୍ଦେଶ ଦେଇଛନ୍। ଭୁବନେଶ୍ୱର ଲୋକସେବା ଭବନନ ଗଲାକାଲି ଇ ବାବଦ ଗୁଟେ ସମୀକ୍ଷା ବୈଠକଥି ଅଧ୍ୟକ୍ଷତା କରିକିରି ମୁଖ୍ୟମନ୍ତ୍ରୀ ଇ ନିର୍ଦ୍ଦେଶ ଦେଇଛନ୍। ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ନାଇଁ ପାଇଥିବା ହିତାଧିକାରୀମାନଙ୍କର ତାଲିକା ତିଆର କରବାର୍କେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଇ ରିପୋର୍ଟକେ ଆଧାର କରିକିରି ଆଏବା ଦିନେ ପଦକ୍ଷେପ ନିଆଯିବା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକେ ଆହୁରି ବରକସ୍ କରବାର୍ ଲାଗି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗର 5979ଟା ନର୍ସିଂ ଅଧିକାରୀ ଆଉ 240ଟା ଭିଡିଓଗ୍ରାଫର ପଦବୀକେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗଲାକାଲି ଅନୁମୋଦନ କରିଛନ୍। ଇ ନିଯୁକ୍ତି ଜରିଏ ରାଜ୍ୟର ଭିନ୍ ଭିନ୍ ଡାକ୍ତରଖାନା ଆଉ ସ୍ୱାସ୍ଥ୍ୟ ପ୍ରତିଷ୍ଠାନନ ମାନବ ସମ୍ବଳର ଅଭାବ ଦୂର ହେବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍। ଗ୍ରୀଷ୍ମ ପ୍ରବାହର ମୁକାବିଲା ଲାଗି ଭୁବନେଶ୍ୱରନ ଗଲାକାଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ହେଇଯାଇଛି। ବୈଠକଥି ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରିକିରି ବିଭାଗ ତରଫୁ ଜାରି ହେଇଥିବା ମାର୍ଗଦର୍ଶିକା ମାନବାର୍କେ ସମକୁ ପରାମର୍ଶ ଦେଇଛନ୍। ସହରୀ ଇଲାକାନ ଅହରହ ପାଏନ୍ ଯୋଗାବାର ସହିତ ରାସ୍ତାଘାଟନ ଜଲଛତର, ଛାଏର ବ୍ୟବସ୍ଥା ସହିତ ସବୁ ପୌର ସଂସ୍ଥାନ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲବାର ଲାଗି ନିର୍ଦ୍ଦେଶ ଦେଇଛନ୍। ମଧ୍ୟପ୍ରାଚ୍ୟନ ଚାଲିଥିବା ବିବାଦ ଆଉ ତାର ପ୍ରଭାବ ଓଡ଼ିଶାର ଅର୍ଥନୀତି ଉପରେ କେନ୍ ହିସାବେ ପଡୁଛେ, ସେ ବାବଦେ ଗଲାକାଲି ଭୁବନେଶ୍ୱରନ ଗୋଟେ ସମୀକ୍ଷା ବୈଠକ ହେଇଯାଇଛେ। ବୈଠକଥି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତା କରିକିରି ସ୍ଥିତି ନାଇଁ ସୁଧରଲେ ଇତାର ପ୍ରଭାବ ଓଡ଼ିଶାର ସାମଗ୍ରିକ ଅର୍ଥନୈତିକ ଆଉ କ୍ଷେତ୍ରଭିତ୍ତିକ ଭାବେ ପଡ଼ବା ବୋଲି କହିଛନ୍। ଓଡ଼ିଶାର ରପ୍ତାନୀର ଗୁଟେ ବଡ଼ ଭାଗ ପଶ୍ଚିମ ଏସିଆର ବଜାର ସାଙ୍ଗେ ଜଡ଼ିତ ଆଏ। ଏଥିର୍ଲାଗି ସ୍ଥିତି ନାଇଁ ସୁଧରଲେ ତେଲ, ଗ୍ୟାସ୍ ଯୋଗାଣ, ରାଜ୍ୟର ମତ୍ସ୍ୟ ସମ୍ପଦ ରପ୍ତାନୀ, କୃଷି ଉତ୍ପାଦନ ଆମଦାନୀ ପ୍ରଭାବିତ ହେବା ବୋଲି ବୈଠକନ ସୂଚନା ଦିଆଯାଇଛି। ବଢ଼ତି ଖରାକେ ନଜରଥି ରଖିକିରି ଆଏବା 6 ତାରିଖନୁ ରାଜ୍ୟର ଭିନ୍ ଭିନ୍ ଅଦାଲତ ସକାଲୁ କାମ କରବା। ସକାଲର 7 ବଜେନୁ ମଧ୍ୟାହ୍ନର 1 ବଜେ ତକ୍ ଅଦାଲତ କାମ ଚାଲବା। ମଝି ଦିନର 10ନୁ 10:30 ବଜେ ତକ୍ ବିରତି ରହେବା ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତରଫୁ ବିଜ୍ଞପ୍ତିଥି କୁହାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଲିତ ଯୁକ୍ତ 2 ପରୀକ୍ଷା ଆଏଜ୍ ଶେଷ ହେଉଛେ। ପରୀକ୍ଷା ସରବାର ଉତରୁ ଏପ୍ରିଲ 2 ତାରିଖନୁ ରାଜ୍ୟର 151ଟା କେନ୍ଦ୍ରନ ଦୁଇଟା ଖେପ୍‌ଥି ଖାତା ଦେଖା ହେବା। ପହେଲା ଖେପ୍ ଏପ୍ରିଲ 2ନୁ 13 ତାରିଖ ଆଉ 2 ନମ୍ବର ଖେପ୍ ଏପ୍ରିଲ 15ନୁ 28 ତାରିଖ ଭିତରେ କରାଯିବା। ଏଥିର୍ଲାଗି 16,000 ଅଧ୍ୟାପକ ନିୟୋଜିତ ଅଛନ୍। ମେ ମାସେ ପରୀକ୍ଷା ଫଲ ବାହାରବା ବୋଲି ସିଏଚ୍ଏସ୍ଇ ତରଫୁ ସୂଚନା ଦିଆଯାଇଛି। ମାଓବାଦୀ ନେତା, ରାଜ୍ୟ ସଂଗଠନର କମିଟି ସଦସ୍ୟ ସୁକ୍ରୁ ଗଲାକାଲି କନ୍ଧମାଳ ପୁଲିସ ପାଖେ ଆତ୍ମସମର୍ପଣ କରିଥିବା ନକ୍ସଲ ନିରୋଧୀ ଅଭିଯାନ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍। ସୁକ୍ରୁ ସହିତ ପାଞ୍ଚ ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ଶ୍ରୀ ପଣ୍ଡା କହିଛନ୍। ସୁକ୍ରୁର ନାଁଥି 55 ଲାଖ ଟଙ୍କାର ପୁରସ୍କାର ରାଶି ଥିଲା। ଇ ଟଙ୍କା ସୁକ୍ରୁକେ ଦିଆଯିବା ବୋଲି ଏଡିଜି କହିଛନ୍। ସୁକ୍ରୁକେ ଧରବା ଲାଗି ଓଡ଼ିଶା ପୁଲିସ ତରଫୁ ବ୍ୟାପକ ଅପରେସନ କରାଯାଇଥିଲା। ବାକି ରହିଥିବା ମାଓ ନେତାମାନଙ୍କୁ ଧରବା ଲାଗି କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର ସୀମନା ଇଲାକାନ ଜୋରଦାର କମ୍ବିଂ ଅପରେସନ ଚାଲିଛେ ବୋଲି ଶ୍ରୀ ପଣ୍ଡା କହିଛନ୍। 2026-27 ଶିକ୍ଷା ବଛର ଲାଗି ଏପ୍ରିଲ 1 ତାରିଖନୁ ସାରା ରାଜ୍ୟେ ପ୍ରାଥମିକ ବିଦ୍ୟାଳୟ ଆଉ ଶିଶୁ ବାଟିକାମାନକେ ନାଁ ଲେଖା ସହିତ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବା। ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କର ତରଫୁ ଛୁଆମାନଙ୍କର ମାତାପିତାଙ୍କୁ ନିଉତା ବଣ୍ଟାଯାଉଛି। ସମ୍ବଲପୁର ଜିଲ୍ଲା ଶିକ୍ଷା ନିର୍ଦ୍ଦେଶାଳୟ ଆଉ ଧନକଉଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫୁ ବ୍ଲକର ଭିନ୍ ଭିନ୍ ଜାଗାକେ ଯାଇକିରି ଅଧିକାରୀମାନେ ନିଉତା ବାଣ୍ଟିଛନ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଆଉ ପ୍ରଦର୍ଶନୀ ମେଳା ସିନାପାଲି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପରିସରନ ହେଇଯାଇଛି। ଶିକ୍ଷାଦାନକେ ଅଏତକା ବରକସ୍ କରବାର୍ ଲାଗି ଶିକ୍ଷଣ ସାମଗ୍ରୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାନୁ ଶିକ୍ଷକମାନେ ଇତାର ବହୁତ ବ୍ୟବହାର କରବାର ଜରୁରୀ ଆଏ ବୋଲି ଇ ଅବସରେ ମତ ପ୍ରକାଶ ପାଇଥିଲା। ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କର ଅଧ୍ୟକ୍ଷତାଥି ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ଆଉ ଓଡ଼ିଆ ପକ୍ଷ ପାଳନ ଲାଗି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ଏପ୍ରିଲ 1ନୁ 14 ତାରିଖ ଭିତରେ ଓଡ଼ିଆ ପକ୍ଷ ଅବସରେ ଖଡ଼ିଛୁଆଁ ଉତ୍ସବ, ପାରମ୍ପରିକ ପୋଷାକ ପିନ୍ଧନ ଉଢ଼ନ ଦିବସ, ଐତିହ୍ୟ ଗଣଦୌଡ଼ ଦିବସ ବାଗିର ଭିନ୍ ଭିନ୍ ଦିବସ ପାଳନ କରାଯିବା ବୋଲି ବୈଠକଥି ଧାରିଜ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ପହେଲା ଜାତୀୟ ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍ 2026 ଗଲାକାଲି ଉଦ୍ଘାଟିତ ହେଇଯାଇଛି। କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଚାମ୍ପିଅନସିପ୍‌କେ ଉଦ୍ଘାଟନ କରିଛନ୍। ଇ ପ୍ରତିଯୋଗିତା 2028 ବିଶ୍ୱ ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍ ଲାଗି ବହୁତ ସାହାଯ୍ୟ କରବା ବୋଲି ମନ୍ତ୍ରୀ ଶ୍ରୀ ସୂରଜ ଇ ଅବସରେ କହିଛନ୍।
ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।